ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଟ୍ରାଫିକ୍ ପୋଲିସ କନଷ୍ଟେବଲର ଏକ୍ଜାମ୍ ଡେଟ୍ଟି ଆଉଟ୍ ହୋଇଯାଇଛି। ଯେଉଁ ପିଲାମାନେ ଟ୍ରାଫିକ୍ ପୋଲିସ କନଷ୍ଟେବଲରେ ଫର୍ମ ଆପ୍ଲାଏ କରିଥିଲେ, ତା'ର ଏକ୍ଜାମ୍ ଡେଟ୍ଟି 17/11/2024, ଏଇ ମାସ 17 ତାରିଖରେ କଣ୍ଡକ୍ଟ କରାଯିବ। ତେଣୁକରି ଯେଉଁ ପିଲାମାନେ ଆଜିର ଡେଟ୍ରେ OSSC official ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାର ଏଇ ଯେଉଁ ଭ୍ୟୁ PDF ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାର ଫୁଲ୍ PDFଟି ଆପଣମାନେ ଦେଖିପାରିବେ। ଗୋଟିଏ କଥା ହେଲା, ଟେନସନ୍ ନେବାର ନାହିଁ। ଗୋଟେ ଜିନିଷ ହେଲା, ମେହନତ ଯଦି ମୁଁ 100% କରିଥିବି, ତାହେଲେ ନିଶ୍ଚୟ ମୁଁ ସଫଳତା ପାଇବି। ଯଦି ମୋ ମେହନତରେ କେଉଁଠି ତ୍ରୁଟି ଥିବ, ତାହେଲେ ସଫଳତା ମୋ ଏଟା ନ ପାଇଲେ ନେକ୍ସଟରେ ପାଇବି। ତ ଏତେ ଟେନସନ୍ ନେବା କ'ଣ ଦରକାର? ତ କୌଣସି ଟେନସନ୍ ନାହିଁ। ତ ଏକ୍ଜାମ୍ ଡେଟ୍ ଆସିଗଲାଣି, ଆଉ ଏବେଠୁ ଯଦି ଟେନସନ୍ ନେବା, ତ ଏକ୍ଜାମ୍ ଯେଉଁ ଭଲ ହେବାର ଚାନ୍ସ ରହିବ, ଆଉ ଭଲ ହେବନି। ଦେଖନ୍ତୁ, ଆପଣ ଯଦି ଏଇ PDF check କରିବେ, ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ଯେ 17/11/2024 ସଣ୍ଡେ ଦିନ ଆମର OMR ମୋଡ଼ରେ ଆମର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଟେନସନ୍ ନେବନି, ପୁରା ଧୀରେ ସୁସ୍ଥେ ଆଟେମ୍ପ୍ଟ ନେବ, ମାଇନସ୍ କମ୍ କରିବାକୁ ଚେଷ୍ଟା କରିବ, ମାଇନସ୍ କରିବନି ବି। ଦେଖନ୍ତୁ, ଆମର ଏକ୍ଜାମ୍ଟି 17/11/2024 ସଣ୍ଡେ ଦିନ ହେଇଯିବ। ୱାନ୍ ସିଟିଂ, ମାନେ ଗୋଟେ ଦିନ ପାଇଁ, ମାନେ ଗୋଟିଏ ପେପର୍, ସିଟିଂ ପେପର୍ ରହିବ। ଦେଖନ୍ତୁ, ଆମର ଡ୍ୟୁରେସନ୍ ଟାଇମ୍ ଯେଉଁ ଦେଇଛି 90 ମିନିଟ୍, ମତଲବ ଦେଢ଼ ଘଣ୍ଟାର ଟାଇମ୍ ରହିବ। ଆମ ରିପୋର୍ଟିଂ ଟାଇମ୍ଟା ସକାଳ 9ଟା AMରୁ କ୍ଲୋଜିଂ ଟାଇମ୍ଟା 9ଟା 45 ଭିତରେ ପହଞ୍ଚିବାକୁ ପଡ଼ିବ। ଏକ୍ଜାମ୍ଟି ଆମର 10ଟାରୁ 11ଟା 30 AM ପର୍ଯ୍ୟନ୍ତ ଚାଲି ରହିବ। ତେଣୁକରି ପିଲାମାନେ ଜମା ହେଡ଼େକ୍ ନିଅ ନାହିଁ। ଯଦି ମୁଁ ଭଲ ଭାବରେ ପ୍ରିପାରେସନ୍ କରିଥିବି, ତ ଯାହା ବି ହେଲେ ଜବ୍ ହେବ। ଆଉ ଯଦି ଆଡ଼ମିଟ୍ କାର୍ଡ଼ କଥା ଆପଣ ମନରେ ଯଦି କୋଶ୍ଚିନ୍ ଆସୁଛି, 11/11/2024 ସୁଦ୍ଧା ଆପଣମାନେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ। ଇଏ ରହିଲା ସେ ନୋଟିସ୍ଟି। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।